ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିଥିବେ ଯେ ଆଜିର ଟପିକ୍ କେଉଁ ବିଷୟରେ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କେମିତି ଆପଣ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିବେ, ତାର କମ୍ପ୍ଲିଟ୍ ପ୍ରୋସେସ୍ କହିବା। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଆମ ରେସିଡେଣ୍ଟ ସାର୍ଟିଫିକେଟ୍ କିପରି ଆବେଦନ କରନ୍ତି ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କିପରି ନିଜ ନାମକୁ ରେଜିଷ୍ଟ୍ରେସନ କରିବେ, ସେ ଭିଡ଼ିଓକୁ ମିସ୍ କରିଦେଇଛନ୍ତି, ତ ଆଗେ ଯାଇ ସେ ଭିଡ଼ିଓକୁ ଦେଖି ଦିଅନ୍ତୁ। ତା ଲିଙ୍କ୍ ଡେସ୍କ୍ରିପସନରେ ଅଛି। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଆପଣ ଯେକୌଣସି କାଷ୍ଟ ପାଇଁ ଆବେଦନ କରନ୍ତୁ ନା କାହିଁକି, ସିଏ ଯେଉଁ SEBC ହଉ, OBC ହଉ, SC, ST ହଉ, ସବୁ କାଷ୍ଟ ପାଇଁ ଆବେଦନ ପ୍ରୋସେସ୍ ପୁରା ସମାନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କୌଣସି ପ୍ରକାର ଡେରି ନକରି ଆମର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରାୟ ସବୁ ଜାଗାରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ୁଛି। ଯଦି ଆପଣ କୌଣସି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଠି ତ କାଷ୍ଟ ସାର୍ଟିଫିକେଟ୍ ନିଶ୍ଚୟ ଆବଶ୍ୟକ। ତ କାଷ୍ଟ ସାର୍ଟିଫିକେଟ୍ କ'ଣ ପାଇଁ ଦରକାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ଦେଖନ୍ତୁ, ଯଦି ଆପଣ କୌଣସି ପ୍ରକାର ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଠି ରିଜର୍ଭେସନ୍ ଥାଏ। ତ କାଷ୍ଟ ଅନୁସାରେ ରିଜର୍ଭେସନ୍ ଥାଏ, ଯେମିତିକି SC, ST, OBC, ଏଇଭଳି କାଷ୍ଟ ପାଇଁ ସେଠି ରିଜର୍ଭେସନ୍ ଥାଏ। ତା ଛଡ଼ା ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ଫି ରିଲାକ୍ସେସନ୍ ବି ମିଳିବ। ଯଦି ଆପଣଙ୍କର SC, ST, OBC caste ହେଇଥାଏ, ତ ଆପଣଙ୍କୁ ଫି ରିଲାକ୍ସେସନ୍ ମଧ୍ୟ ମିଳିବ। ତ ଦେଖନ୍ତୁ, ଏ କାଷ୍ଟ ସାର୍ଟିଫିକେଟ୍ ବିଷୟରେ ଆମେ କିଛି ଜାଣିବା। ଯେମିତିକି 2019ରେ ଲଞ୍ଚିଂ ହେଇଥିଲା ଏବଂ କାହା ଦ୍ୱାରା ଲଞ୍ଚିଂ ହେଇଥିଲା ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚିଂ ହେଇଥିଲା। ବେନିଫିଟ୍ ଯେମିତି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି ଟିକେ ଆଗରୁ ଯେ ଆପଣଙ୍କୁ ଫି ରିଲାକ୍ସେସନ୍ ମିଳିବ ଏବଂ ତା ଛଡ଼ା ଆପଣଙ୍କୁ ଜବ୍ରେ ମଧ୍ୟ ଆପଣଙ୍କ ରିଜର୍ଭେସନ୍ ଅଛି। ଏଲିଜିବିଲିଟି କଥା ଯଦି କହିବି ଫ୍ରେଣ୍ଡସ୍, ଆପଣ ଯଦି ଜଣେ ଓଡ଼ିଶାର କ୍ୟାଣ୍ଡିଡେଟ୍ ହେଇଥାନ୍ତି ଏବଂ ଆପଣଙ୍କ ପାଖରେ କିଛି ବି ଆଇଡେଣ୍ଟିଟି ପ୍ରୁଫ୍ ଥାଏ, ତ ଆପଣ ସିଧାସଳଖ ଭାବେ ଏଇ ପୋଷ୍ଟରେ ଆବେଦନ କରିପାରିବେ। ଡକୁମେଣ୍ଟ କ'ଣ କ'ଣ ଦରକାର ନା ଆପଣଙ୍କର ଆଧାର କାର୍ଡ, ଆଇଡେଣ୍ଟିଟି ପ୍ରୁଫ୍, ପାନ୍ କାର୍ଡ କିମ୍ବା ଲ୍ୟାଣ୍ଡ ଡକୁମେଣ୍ଟ, ଆପଣଙ୍କର educational certificate, passport size photo, mobile number ଏଠି ଆପଣଙ୍କର ଦରକାର ପଡ଼ିବ। ଫ୍ରେଣ୍ଡସ୍, ଆପ୍ଲାଏ କରିବା ପାଇଁ ସବୁଥର ଭଳି ସେଇ ଦୁଇଟି ପ୍ରୋସେସ୍ ଅଛି। ପ୍ରଥମତଃ ଆପଣ ଏଠି ଯେଉଁ ଲେଖିଛି "How to apply for caste certificate", ଆପଣ ଏଠି ପଢ଼ି ଆପ୍ଲାଏ କରିପାରିବେ। ତା ଛଡ଼ା ଏଠି ଯେଉଁ ଆମର ଆପ୍ଲାଏ ଲିଙ୍କ ଅଛି, ଏଠି ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, କଥା ତ ଆମେ ପରେ ବି କହିପାରିବା, କିନ୍ତୁ ଚାଲନ୍ତୁ ଆଗେ ଆପ୍ଲାଏ ପ୍ରୋସେସ୍ ଜାଣିନେବା। ଆପ୍ଲାଏ ପ୍ରୋସେସ୍ ଜାଣିବା ପାଇଁ ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଆସିବ। ମୁଁ ଆପଣଙ୍କୁ କେବଳ ଗୋଟେ କହୁଛି। ଯେମିତି ଦେଖନ୍ତୁ, ଏଠି SC, ST, OBC, SEBC ସବୁ ପ୍ରକାର ଅଛି। ଆପଣ ସବୁ ପ୍ରକାରର ଯେଉଁ ଆପ୍ଲାଏ ପ୍ରୋସେସ୍ ଗୋଟେ ଭଳିଆ। ମୁଁ ଯେକୌଣସି ଗୋଟେ କରିଦେଉଛି ଫ୍ରେଣ୍ଡସ୍, ଆପଣ ଚାହିଁଲେ ସବୁ ପ୍ରକାର କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଆଉଥରେ କହୁଛି, SC, ST, OBC, SEBC ସମସ୍ତଙ୍କର ଆପ୍ଲାଏ ପ୍ରୋସେସ୍ ପୁରା ସେମ୍। ତ ମୁଁ ଆପଣଙ୍କ ପାଇଁ OBC certificate କେମିତି ଆପ୍ଲାଏ କରାଯାଏ, ମୁଁ ତାକୁ ଆପଣଙ୍କୁ ଶିଖେଇ ଦେଉଛି। ଫ୍ରେଣ୍ଡ ଦେଖନ୍ତୁ, ଯଦି ଏଠି ଆପଣଙ୍କର ଆକାଉଣ୍ଟ ନାହିଁ, ତ ଏଠି ଦେଖନ୍ତୁ ଲେଖା ହେଉଛି "Don't have an account", ଦେଖିପାରୁଥିବେ। ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ କ'ଣ ହବ ନା ଏଠି ଆପଣ ନିଜର ନେମ୍, ନିଜର ଇମେଲ ଆଡ୍ରେସ୍, ମୋବାଇଲ ନମ୍ବର, ଗୋଟେ ପାସୱାର୍ଡ ଦେଇକି, ପାସୱାର୍ଡ କେମିତି ଦେବେ ନା ଦେଖିପାରୁଥିବେ, ଧରାଯାଉ ଆପଣଙ୍କ ନାମ ହେଉଛି ପଙ୍କଜ, ଆପଣ କ୍ୟାପିଟାଲ P ଦେବେ, ANKAH and at the rate ଦେଇ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଦେଇଦେବେ, 1992 ବା 19 5 ଯାହା ଅଛି। ତାପରେ ଆପଣ ନିଜର ନେମ୍କୁ ଆପଣ ଷ୍ଟେଟ୍ ସିଲେକ୍ଟ କରିକି ଆପଣ ଏଠି କ୍ୟାପଚା କୋଡ୍ ଯେଉଁ ଲେଫ୍ଟ ସାଇଡ୍ରେ ଅଛି, ତାକୁ ଫିଲ୍ଅପ୍ କରି ଆପଣ ସବମିଟ୍ କରିଦିଅନ୍ତୁ। ଫ୍ରେଣ୍ଡ, ସବମିଟ୍ କରିସାରିଲା ପରେ ଆପଣ ଯେଉଁ ଇମେଲ ଆଇଡି ଦେଇଥିବେ, ଇମେଲ ଆଇଡି ଏବଂ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ମୋବାଇଲ ନମ୍ବରକୁ ଗୋଟେ ଭେରିଫିକେସନ କୋଡ୍ ଯିବ। ଆପଣ ଭେରିଫିକେସନ କୋଡ୍ ଦେଇକି ତାକୁ ସବମିଟ୍ କରିଦେଲେ ଆପଣଙ୍କର ଇମେଲ ଭେରିଫିକେସନ ହେଇଯିବ। ଫ୍ରେଣ୍ଡସ୍, ଇମେଲ ଭେରିଫିକେସନ ହେଇସାରିଲା ପରେ ଆପଣ ଏଠି ସିମ୍ପଲି କ'ଣ କରିବେ ନା ନିଜର ଯେଉଁ ଇମେଲ ଆଇଡି ଅଛି, ଆପଣ ଯେଉଁ ଇମେଲ ଆଇଡି ଏଠି ଆପଣ ଦେଇଛନ୍ତି, ଆପଣ ସିମ୍ପଲି କ'ଣ କରନ୍ତୁ ନା ସେଇ ଇମେଲ ଆଇଡିକୁ ଏଠି ଆପଣ ସବମିଟ୍ କରିଦିଅନ୍ତୁ, ଯେଉଁ ଇମେଲ ଆଇଡି ଆପଣ ସେଠି ପ୍ରୋଭାଇଡ କରିଥିଲେ। ଫ୍ରେଣ୍ଡସ୍, ଇମେଲ ଆଇଡି କି ସବମିଟ୍ କରିସାରିଲା ପରେ ଆପଣ କ'ଣ କରିବେ ନା ତଳେ ଯେଉଁ ପାସୱାର୍ଡ ଅଛି ଫ୍ରେଣ୍ଡସ୍, ଆପଣ ଯାହା ପାସୱାର୍ଡ ସେଠି ଦେଇଥିଲେ, ଯେମିତି ମୁଁ କହିଲି ଯେ ଯେମିତି ମୁଁ ଦେଇଥିଲି ପଙ୍କଜ, ଯେମିତି ମୁଁ କହିଲି ପଙ୍କଜ ଦେଇଥିଲି, ସେଟା ଆପଣ ଦେଇଦିଅନ୍ତୁ। ଏବଂ ତାପରେ ଏଠି ଯେଉଁ କ୍ୟାପଚା କୋଡ୍ ଅଛି ଫ୍ରେଣ୍ଡସ୍, ଆପଣ ସିମ୍ପଲି କ'ଣ କରନ୍ତୁ ନା କ୍ୟାପଚା କୋଡ୍ ଦେଇ ଏଠି ଯେଉଁ ଲଗଇନ୍ ଅଛି, ଆପଣ ଲଗଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବରୁ ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା ଯେଉଁ ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିବେ, ତ ଆପଣଙ୍କୁ ଏଠି ଆଉଥରେ ଆକାଉଣ୍ଟ ବନେଇବା ପାଇଁ ଦରକାର ପଡ଼ିବନି। ଆପଣଙ୍କ ପୂର୍ବରୁ ଯାହା ଥିଲା, ଯାହା ବି ଆପଣଙ୍କର ଇମେଲ ଆଇଡି ଆଉ ପାସୱାର୍ଡ ଥିଲା, ଆପଣ ତାକୁ ଦେଇ ମଧ୍ୟ ଲଗ୍ଇନ୍ କରିପାରିବେ। ଯଦି ଆପଣ ନିଜର ପାସୱାର୍ଡକୁ ଭୁଲି ଯାଇଛନ୍ତି, ତ ଫରୱାର୍ଡ ପାସୱାର୍ଡ ଦେଇ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ପୂର୍ବ ଯେଉଁ ଯାହା ଥିଲା, ଯାହା ମୁଁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କଲାବେଳେ ଯାହା କରିଥିଲି, ତାକୁ ଦେଇକି ଏଠି ଆମର ଆସିଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ଏଟା ଆସିଗଲା କ'ଣ ନା "Application from caste certificate for other backward class of the state"। ତ ଏଟା ମୁଁ ମାରିଦେଉଛି ଶ୍ରୀ। ଆପ୍ଲିକେସନ ନେମ୍ ମୁଁ ସ୍ପିଡିଲି ଫ୍ରେଣ୍ଡସ୍ କରୁଛି। ଯଦି ଆପଣ କରୁଛନ୍ତି ମୋ ସହିତ, ତ ଆପଣ ଟିକେ ଭିଡ଼ିଓକୁ ସ୍ଲୋ କରିକି ମଧ୍ୟ କରିପାରିବେ। ଜେଣ୍ଡର ମୋର କ'ଣ ନା ମେଲ୍। ମେରିଟାଲ ଷ୍ଟାଟସ୍ କ'ଣ ଅଛି ନା ଅନମ୍ୟାରିଡ୍ ଅଛି। ଏଜ୍ କେତେ ଅଛି ନା ଏଜ୍ ଅଛି 24। ଫାଦର୍ସ ନେମ୍ ଆପଣ କୋଉଠୁ ଦେଖିକି ଫିଲ୍ଅପ୍ କରିବେ ନା ନିଜର ଯେଉଁ ଆପଣଙ୍କର।
ମେଟ୍ରିକ ସାର୍ଟିଫିକେଟ୍ ଅଛି ଫ୍ରେଣ୍ଡସ୍, ମେଟ୍ରିକ ସାର୍ଟିଫିକେଟ୍ରେ ଯାହା ବାପାଙ୍କ ନାମ ଅଛି, ଆପଣ ସେଇ ଅନୁସାରେ ଫିଲ୍ଅପ୍ କରନ୍ତୁ। ମଦର୍ସ ନେମ୍ ମଧ୍ୟ ଆପଣ ସେଇ ମେଟ୍ରିକ ସାର୍ଟିଫିକେଟ୍କୁ ଦେଖି ଫିଲ୍ଅପ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଯେହେତୁ ମୋର ଜେନେରାଲ କ୍ୟାଟେଗୋରୀ, ତେଣୁ ମୁଁ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବିନି। ଯଦି ଆପଣଙ୍କ ଜେନେରାଲ କ୍ୟାଟେଗୋରୀ, ତ ଆପଣ ସିମ୍ପଲି କାଷ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଷ୍ଟ ଜଣାଇବା ପାଇଁ କହିଦେଉଛି, କିନ୍ତୁ ମୁଁ ସବମିଟ୍ କରିବି ନାହିଁ। କି ପାଇଁ ନା ମୋର ଜେନେରାଲ ଯେହେତୁ ମୋର ସବମିଟ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ସିମ୍ପଲି କ'ଣ କରନ୍ତୁ ନା ନିଜର ଯେଉଁ ଇମେଲ୍ ଆଇଡି ଯାହା ବି ଅଛି, ନିଜର ଇମେଲ୍ ଆଇଡି ଦେଇକି ତାକୁ ସବୁ ଫିଲ୍ଅପ୍ କରିଦିଅନ୍ତୁ। ଇମେଲ୍ ଆଇଡି, ତାପରେ ଏଠି ଆପଣ ମୋବାଇଲ ନମ୍ବର ଦେବେ, ଆଧାର ନମ୍ବର, ରିଲିଜନ କ'ଣ ଅଛି ନା ଆପଣ ଯଦି ହିନ୍ଦୁ, ମୁସଲିମ ଯାହା ଅଛି ଆପଣ ଦେଇଦିଅନ୍ତୁ। ଏଠି ନିଜର ଆଧାର କାର୍ଡ଼ ଫିଲ୍ଅପ୍ କରନ୍ତୁ, ମୋବାଇଲ ନମ୍ବର ଫିଲ୍ଅପ୍ କରନ୍ତୁ ଏବଂ ଡିଷ୍ଟ୍ରିକ୍ଟ ଆପଣ ଫିଲ୍ଅପ୍ କରନ୍ତୁ। ଯେମିତି ମୋର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ ହେଉଛି ବାଲେଶ୍ୱର, ତହସିଲ ମୋର କ'ଣ ନା ତହସିଲ ହେଉଛି ମୋର ରେମୁଣା। ଭିଲେଜ କ'ଣ? ଭିଲେଜ ଦେଖନ୍ତୁ, ଏଠି ଆସିଯିବ ଭିଲେଜ, ଟିକେ ୱେଟ୍ କରିବା। ଦେଖନ୍ତୁ, ଭିଲେଜ ବି ଆସିଗଲା। ତାପରେ ଆମର RI ବି ଆସିଗଲା। ଯଦି ଆପଣଙ୍କ ଭିଲେଜ ଏଠି ଆସୁନି, ତ ଏଠି କ୍ଲିକ୍ here କରି ଆପଣ ଭିଲେଜ ଉପରେ ମାରିପାରିବେ। ଫ୍ରେଣ୍ଡ, ଷ୍ଟ୍ରିଟ୍ ନମ୍ବର ଏଠି ଦରକାର ନାହିଁ, ପୋଷ୍ଟ ଅଫିସ ବି ଦରକାର ନାହିଁ। ଆପଣ ଚାହିଁଲେ ଦେଇପାରିବେ, କାହିଁକିନା ଆପଣଙ୍କ ଯେହେତୁ ସେଇ ପିନ୍ରେ ଆପଣଙ୍କର ଏଇଟା ଆସିବ, ତେଣୁ ଆପଣ ପୋଷ୍ଟ ଅଫିସଟିକୁ ଦେଇ ଦିଅନ୍ତୁ। ତାପରେ କ'ଣ କରିବା ଫ୍ରେଣ୍ଡ? ଦେଖନ୍ତୁ, ପୋଷ୍ଟ ଦେଇଦେଲେ। ପିନ୍ ଜାଗାରେ ଆପଣଙ୍କ ଏରିଆରେ ଯାହା ପିନକୋଡ୍ ଅଛି ଫ୍ରେଣ୍ଡ, ଆପଣ ପିନକୋଡ୍କୁ ଦେଇ ଦିଅନ୍ତୁ। ତାପରେ ସିଲେକ୍ଟ ଏରିଆ, ଆପଣ ଯଦି ଉର୍ବାନରେ ରହୁଛନ୍ତି କିମ୍ବା ଗାଁରେ ରହୁଥିଲେ ରୁରାଲ ଦେଇ ଦିଅନ୍ତୁ। ରୁରାଲରେ ରହୁଥିଲେ ଆପଣ ଡିଷ୍ଟ୍ରିକ୍ଟ ଦିଅନ୍ତୁ, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ବ୍ଲକ ଆମର କ'ଣ ନା ବ୍ଲକ ହେଉଛି ଏଠି ଆମର ଅଛି ବଲାଙ୍ଗୀର, ବେଲାପୁରା, ଦେଓଗଡ଼, ଲସିଙ୍ଗା, ମୁରାଲି। ତ ଏଠି ଫ୍ରେଣ୍ଡସ୍, ଯାହା ଆପଣଙ୍କର ଆସୁଛି ଦେଇ ଦିଅନ୍ତୁ। ଗ୍ରାମ ପଞ୍ଚାୟତ ବି ଚାହିଁଲେ ଆପଣ ଏଠି ଦେଇ ଦିଅନ୍ତୁ। ସରି, ମୁଁ ଡିଷ୍ଟ୍ରିକ୍ଟ ବଲାଙ୍ଗୀର କରିଦେଇଛି। ହଁ, ବ୍ଲକ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲକ ଆମର ହେଉଛି ରେମୁଣା। ଭିଲେଜ ବି ଦଉଛି, କିଛି ସମୟ ସେ ଲୋଡ୍ ନେବ। ଗ୍ରାମ ପଞ୍ଚାୟତ ଫ୍ରେଣ୍ଡସ୍ ଆମର ଦେଖନ୍ତୁ, ଗ୍ରାମ ପଞ୍ଚାୟତ ମୁଁ ସିଲେକ୍ଟ କରିଦେଲି। ଗ୍ରାମ ପଞ୍ଚାୟତ ପରେ ହିଁ ଆପଣଙ୍କର ଭିଲେଜ ଆସିବ। ଯଦି ଆପଣ ଫ୍ରେଣ୍ଡ ଡାଇରେକ୍ଟ ବ୍ଲକ ପରେ ଭିଲେଜ ଦଉଛନ୍ତି, ତ ଆପଣଙ୍କର ଏଠି ଆସିବ ନାହିଁ। ଆପଣ ଆଗେ ଗ୍ରାମ ପଞ୍ଚାୟତ ଦିଅନ୍ତୁ, ତାପରେ ଭିଲେଜ ଦେବେ। ଏଠି ସବମିଟ୍ ଆପ୍ଲିକେସନ ଏଜ୍ ୟେସ୍। ଆଉ ଯଦି ଆପଣ ନିଜେ କରୁଛନ୍ତି ତ ୟେସ୍ ଦିଅନ୍ତୁ, ଯଦି ଆଉ କିଏ କରୁଛନ୍ତି ତାହେଲେ ନୋ ଦିଅନ୍ତୁ। ତାପରେ କ'ଣ କହୁଛି ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ଫଟୋ। ଫ୍ରେଣ୍ଡସ୍, ଫଟୋଟି ଆପଣ କ'ଣ କରିବେ ନା ଫଟୋଟି ଯେଉଁ ଆପଣ ଦଉଛନ୍ତି ତାହା ଯେମିତି 20 କେବିରୁ 250 କେବି ମଧ୍ୟରେ ହବ। ପର୍ପଜ ଆପଣ କ'ଣ କରୁଛନ୍ତି ନା ପର୍ପଜ ହେଉଛି ଯଦି ଷ୍ଟଡି ପାଇଁ ଦଉଛନ୍ତି ଷ୍ଟଡି ଦିଅନ୍ତୁ, ଜବ୍ ପାଇଁ ଦିଅନ୍ତୁ। ତାପରେ ଦେଇଛି ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରି ଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଦେଇଛି location details of permanent address। ଏଠି ଆପଣ କ'ଣ କରିବେ ନା ସିଲେକ୍ଟ ଏରିଆ ଦେଇଛି, ଆପଣ ଏରିଆ ଉପରେ କ'ଣ କରିବେ ନା ରୁରାଲ ଉପରେ କ୍ଲିକ୍ କରିଦିଅନ୍ତୁ। ପୁଣି ଆପଣ କ'ଣ କରିବେ ନା ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଆମର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତାପରେ ବ୍ଲକ କ'ଣ ନା ବ୍ଲକ ହେଉଛି ଆମର ରେମୁଣା ବ୍ଲକ। ତାପରେ ଗ୍ରାମ ପଞ୍ଚାୟତ ଦିଅନ୍ତୁ। ଗ୍ରାମ ପଞ୍ଚାୟତ କ'ଣ ଅଛି ନା ଗଣ୍ଡରଦା। ତାପରେ ଆପଣ କ'ଣ କରିବେ ନା ନିଜର ଭିଲେଜ ଯେଉଁ ଅଛି, ଆପଣ ନିଜର ଭିଲେଜକୁ ଏଠି ଦେଇ ଦିଅନ୍ତୁ। ତାପରେ କ'ଣ କହିଛି? କନଷ୍ଟିଟ୍ୟୁସନାଲ ପୋଷ୍ଟ, ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛନ୍ତି କି ନାହିଁ? ନା କରିନେ। ଏଟା ଆପଣ ପୋଷ୍ଟ ଦିଅନ୍ତୁ ୟେସ୍। ତାପରେ ସିଲେକ୍ଟ ଫାଦର, ଏଟା ନୋ ଦିଅନ୍ତୁ, କାରଣ କେହି ଯଦି ଜବ୍ କରିନାହାନ୍ତି। ଏମ୍ପ୍ଲୟମେଣ୍ଟ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ନୋ ଦିଅନ୍ତୁ। ତାପରେ ହେଉଛି ଡେଥ୍ ପରମାନେଣ୍ଟ ଇନ୍ କ୍ୟାପସନ ନୋ ଦିଅନ୍ତୁ। ଏଇଟା ୟେସ୍ ଦେଲେ ସେ ପୁଣି ମାଗିବ। ତାପରେ ଆପଣ କ'ଣ କୁହନ୍ତୁ, ଏମ୍ପ୍ଲୟମେଣ୍ଟ ଇନ୍ ପବ୍ଲିକ ସେକ୍ଟର ନା ମୁଁ ଯଦି ଆପଣ ଜବ୍ କରିଛନ୍ତି ୟେସ୍ ଦିଅନ୍ତୁ। ଆର୍ମ ଫୋର୍ସ ଆପଣ କରିଛନ୍ତି କି ନା। ପ୍ରଫେସନାଲ କ୍ଲାସେସ୍ କରିଛନ୍ତି କି ନା। Property owner, agriculture land own by କାହା ଅଛି ନା ଯଦି ଆପଣଙ୍କର ଅଛି ତାହେଲେ କାହାର ଅଛି ନା ଫାଦର, ମଦର, ଯଦି ଦୁଇ ଜଣଙ୍କ ନାଁରେ ଅଛି ଦୁଇ ଜଣଙ୍କ ନାଁରେ ମାରି ଦିଅନ୍ତୁ। ଯଦି ବୋଥ ଅଛି ତାହେଲେ ବୋଥ ଉପରେ ମାରି ଦିଅନ୍ତୁ। ତାପରେ ଲୋକେସନ କୋଉଠି ନା ଆପଣ କିଛି ଗୋଟେ ଦେଇଦିଅନ୍ତୁ। ଯେମିତି ଯଦି ଆପଣଙ୍କ ଗାଁରେ ଅଛି ତାହେଲେ ଆପଣ ନିଜର ଲୋକେସନ ଦେଇଦିଅନ୍ତୁ, ନିଜର ଗାଁର ନାମ ଦେଇଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଲୋକେସନ ଆପଣ ତାକୁ ପୁଣି ଆଉଥରେ ଦିଅନ୍ତୁ। ସାଇଜ୍ ଅଫ୍ ହୋଲ୍ଡିଂ କେତେ ଏରିଆରେ ଅଛି, ଧରାଯାଉ ମୁଁ କିଛି ବି ଦେଇଦେଲି, ଆପଣ ନିଜର 52, 54 ବା କିଛି ଗୋଟେ ଆପଣ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ କ'ଣ କରିବେ ନା ଇରିଗେସନ ଟାଇପ୍ ଆପଣଙ୍କର ୟେସ୍, ଯଦି ଜମି ଅଛି ତାହେଲେ ୟେସ୍ ମାରନ୍ତୁ। କାହା ନାଁରେ ଅଛି ନା ଫାଦର ନାଁରେ ଥିଲେ ଫାଦର ମାରନ୍ତୁ ଏବଂ କେତେ ଜମି ଅଛି ତାକୁ ଆପଣ ଦେଇଦିଅନ୍ତୁ। ଯଦି ଆପଣଙ୍କର ନାହିଁ, ଆପଣ ସିମ୍ପଲି କ'ଣ କରିବେ ନା ନୋ ଉପରେ କ୍ଲିକ୍ କରିଦେବେ। ଅନଇରିଗେଟେଡ୍ ଯଦି ଆପଣ ଚାଷ ଜମି ଅଛି ତାହେଲେ ୟେସ୍ ମାରନ୍ତୁ, ନହେଲେ ନୋ ମାରନ୍ତୁ। ପ୍ଲାଣ୍ଟେସନ ଯଦି ଆପଣ କରୁଛନ୍ତି ତାହେଲେ ୟେସ୍ ମାରନ୍ତୁ। ଯଦି କରୁଛନ୍ତି, କିଏ କରୁଛନ୍ତି? ଯଦି ଫାଦର କରୁଛନ୍ତି ତାହେଲେ ୟେସ୍ ମାରନ୍ତୁ। ତାପରେ କ'ଣ ଫଳଉଛନ୍ତି? କଟନ, କଫି, ଟି, ସୁଗାର, ତାପରେ କ୍ରପ୍ସ, ଏଗୁଡ଼ା ସବୁ ଦିଅନ୍ତୁ। ଲୋକେସନ ଦିଅନ୍ତୁ, ଏରିଆ ଦିଅନ୍ତୁ। ଯଦି ଆପଣଙ୍କର ନାହିଁ ପ୍ଲାଣ୍ଟେସନ ତାହେଲେ ଆପଣ ନୋ ମାରିପାରିବେ। ତାପରେ ଦେଖି ଭେକେଣ୍ଟ ଲ୍ୟାଣ୍ଡ ଅଫ୍ ବିଲ୍ଡିଂ, ଗାଁରେ ଆପଣଙ୍କର ଜମିବାଡ଼ି ଅଛି କି? ଯଦି ୟେସ୍ ଅଛି ତାହେଲେ ୟେସ୍ ମାରନ୍ତୁ। ତାପରେ ଏଠି କାହା ନାଁରେ ଅଛି ତାକୁ ମାରନ୍ତୁ। ପୁଣି ଲୋକେସନ ଦିଅନ୍ତୁ, ବହୁତ କିଛି ଦେଇତେ ପଡ଼ିବ। ଡିଟେଲ୍ସ ପ୍ରପର୍ଟି ଦେଇ ଦିଅନ୍ତୁ। ଯଦି ନାହିଁ ତାହେଲେ ନୋ ମାରନ୍ତୁ। ଇନକମ୍ ଆପଣଙ୍କର କେତେ ଦିଅନ୍ତୁ। ଯଦି ଇନକମ୍ ଅଛି ତାହେଲେ ୟେସ୍ ମାରନ୍ତୁ। କାହାର ଅଛି ନା ଫାଦରରେ ଅଛି, କେତେ ଅଛି ଆପଣ ଦେଇତେ ପଡ଼ିବ। କେତେ ଆନୁଆଲ ଇନକମ୍ ଦିଅନ୍ତୁ। ଯଦି ଆପଣଙ୍କର ଇନକମ୍ ନାହିଁ ତ ଆପଣ ନୋରେ ମାରନ୍ତୁ। ଏନି ଅଦର ରିମାର୍କ ନୋ, ଆମର କିଛି ରିମାର୍କ ନାହିଁ, ତେଣୁ ଆମେ ନୋ ଉପରେ କ୍ଲିକ୍ କରିଦେଲେ।
ତାପରେ ଆସିବା କାଷ୍ଟ। କାଷ୍ଟ କ'ଣ ନା ଦେଖନ୍ତୁ, ଆପଣଙ୍କର ଯାହା ବି କାଷ୍ଟ, ମୋର ତ ବ୍ରାହ୍ମୀଣ କାଷ୍ଟ, ତେଣୁ ମୁଁ ଗୋଟେ କିଛି ବି ଗୋଟେ ମାରିଦେଲି। କାଷ୍ଟ ମାରି ସାରିଲା ପରେ ଆପଣଙ୍କର ସବ୍ କାଷ୍ଟ ଥିବ, କ'ଣ ଥିବ। ତାପରେ ଆପଣଙ୍କର ରିଜଲ୍ୟୁସନ ନମ୍ବର ମୁଁ ଦେଇଦେଲି, ରିଜଲ୍ୟୁସନ ଡେଟ୍ ବି ଜଷ୍ଟ ଥିବ, ଆପଣ ଦେଇଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଗୁଡ଼ା କିଛି ଆପଣଙ୍କର ଦରକାର ନାହିଁ। ପ୍ଲେସ୍ ଆପଣ କ'ଣ, ଆପଣ ନିଜର ଗାଁର ନାମ ଦେଇଦିଅନ୍ତୁ। ଗାଁର ନାମ ଦେଇ ସାରିଲା ପରେ ଆପଣ କ'ଣ କରନ୍ତୁ ନା ଏଗ୍ରି ଉପରେ କ୍ଲିକ୍ କରିକି ଏଠି ଯେଉଁ ଭେରିଫିକେସନ କୋଡ୍ ଅଛି ଫ୍ରେଣ୍ଡସ୍, ଆପଣ ସିମ୍ପଲି କ'ଣ କରନ୍ତୁ ନା ଭେରିଫିକେସନ କୋଡ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ ସବମିଟ୍ ଅପସନ୍ ଅଛି, ଆପଣ ଡ୍ରାଫ୍ଟ କିମ୍ବା କ୍ଲୋଜ୍ ମାରିବେନି, ସବମିଟ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସବମିଟ୍ ଉପରେ କ୍ଲିକ୍ କଲା ପରେ ସେ କିଛି ସମୟ ଲୋଡ୍ ନେବ ଏବଂ ତାପରେ ଆପଣଙ୍କର ଯେଉଁ ଡକୁମେଣ୍ଟଟି ଅଛି, ସିଏ ଆମର ଏଇ ପେଜକୁ ଆସିଗଲା। ଏଠି ଯଦି ଆପଣଙ୍କର କିଛି ଏଡିଟ୍ କରିବାର ଅଛି, ତ ଆପଣ ସିମ୍ପଲି ଏଡିଟ୍ ଉପରେ କ୍ଲିକ୍ କରନ୍ତୁ। ଯଦି ନାହିଁ, ତେବେ ଆଟାଚ୍ ଆନେକ୍ସଚର ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଟାଚ୍ ଆନେକ୍ସଚର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ? ନିଜର କିଛି ଡକୁମେଣ୍ଟ, ଯେମିତିକି ଆଇଡେଣ୍ଟି ପ୍ରୁଫ୍। ମୁଁ ଆଇଡେଣ୍ଟି ପ୍ରୁଫ୍ ଦେଉଛି। ଯେମିତି ଆଇଡେଣ୍ଟି ପ୍ରୁଫ୍ କ'ଣ ଦେବି ନା ମୋର ନିଜର ଯେଉଁ ଭୋଟର କାର୍ଡ ଅଛି, ମୁଁ ତାକୁ ଭୋଟର କାର୍ଡକୁ ଏଠି ଆଇଡେଣ୍ଟି ପ୍ରୁଫ୍ ଦେଲି। ତ ମୁଁ ଆଇଡେଣ୍ଟି ପ୍ରୁଫ୍ ଦେଇଦେଲି। ଆଇଡେଣ୍ଟି ପ୍ରୁଫ୍ ଦେଇ ସାରିଲା ପରେ ଆପଣ ଚାହିଁଲେ ଏଠି ସ୍କାନ୍ କରିକି ମଧ୍ୟ ଦେଇପାରିବେ। ତାପରେ ସେଲ୍ଫ ଡିକ୍ଲାରେସନ ଗୋଟେ ଫର୍ମ ଥାଏ, ସେଲ୍ଫ ଡିକ୍ଲାରେସନ ଫର୍ମ, ତାକୁ ମଧ୍ୟ ଆପଣ ଏଠି ଚୁଜ୍ କରିଦିଅନ୍ତୁ, self declaration form। Copy of ROR। ROR ମାନେ କ'ଣ ନା ଆପଣଙ୍କ ଜମି ପଟ୍ଟା ଯେଉଁ ଅଛି, ଜମି ପଟ୍ଟାର କପି ଆପଣ ଏଠି ଦେଇଦିଅନ୍ତୁ। ତାପରେ ଆପଣଙ୍କ ଲ୍ୟାଣ୍ଡରେ ପାସବୁକ୍ ଯେଉଁ ଅଛି, ତାକୁ ଆପଣ ଏଠି ଦେଇଦେଇକି ଚୁଜ୍ ଫାଇଲ୍ କରିକି ତାକୁ ମଧ୍ୟ ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ। ଏବଂ ତାପରେ ଯଦି ଆଉ କିଛି ଅଛି, ଯେମିତିକି ଅଦର, ମାନେ ମୁଁ ଧର ଯେମିତି ଦେବି ଯେ ମୋର ପାନ୍ କାର୍ଡ ମୁଁ ଦେଇତେ ଚାହୁଁଛି, ତେଣୁ ମୁଁ ପାନ୍ କାର୍ଡକୁ ମଧ୍ୟ ଏଠି ମୁଁ ଦେଇପାରୁଛି। ତ ମୋ ପାନ୍ କାର୍ଡଟି ମଧ୍ୟ ଏଠି ଅଛି ଫ୍ରେଣ୍ଡସ୍। ମୁଁ ତାପରେ କ'ଣ କରୁଛି ନା ମୋ ପାନ୍ କାର୍ଡ ଯେଉଁ ଅଛି, ମୁଁ ପାନ୍ କାର୍ଡଟାକୁ ଦେଇକି ଏଠି ଓପନ୍ କରିଦେଉଛି। ଫ୍ରେଣ୍ଡ, ଡକୁମେଣ୍ଟ ସବୁ ଦେଇ ସାରିଲା ପରେ ଆପଣ କ'ଣ କରିବେ? ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସିଏ ଏଠି କହିଛି ଯେ ଏଗୁଡ଼ା ସବୁ ଫିଲ୍ଅପ୍ କରିଦିଅନ୍ତୁ। ତ ଯେହେତୁ ମୁଁ ତ ଆପ୍ଲାଏ କରିପାରିବିନି, ତେଣୁ ମୁଁ ଗୋଟେ କିଛି ଏଠି ଫିଲ୍ଅପ୍ କରିଦେଉଛି। କିନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଆପଣ ନିଜର ଯାହା ସବୁ ଅଛି, ସବୁ ଅରିଜିନାଲ ଏଠି ଦେବେ। କୌଣସି ପ୍ରକାର ଡୁପ୍ଲିକେଟ୍ ଜିନିଷ କରିବେନି, ନହେଲେ ସେମାନେ ଆପଣଙ୍କ ଯେଉଁ ଏଟାକୁ ସେମାନେ ଆପଣଙ୍କର ଏଠି ଡିକ୍ଲେୟାର କରିଦେବେ ବା କାଟିଦେବେ। ଦେଖନ୍ତୁ ଫ୍ରେଣ୍ଡ, ସେଠି ସବୁ ମୁଁ ଦେଇଦେଲି। ତାପରେ ଆପଣଙ୍କର ଯେଠି ଅଛି ଆପଣଙ୍କର ଆଧାର କାର୍ଡ, ତ ଦେଇଦେଲି। ତାପରେ ଆପଣଙ୍କ ଲ୍ୟାଣ୍ଡ ପାସବୁକ୍ ଅଛି, ଲ୍ୟାଣ୍ଡ ପାସବୁକ୍ ମଧ୍ୟ ଦେଇଦେଲି। ଫ୍ରେଣ୍ଡସ୍, ଏଗା ସବୁ ମୁଁ ଭୁଲ ଦେଇଛି କି ପାଇଁ ନା ଯେହେତୁ ମୁଁ ଏଠି ଆପ୍ଲାଏ କରିପାରିବିନି, ସେଥିପାଇଁ ମୁଁ ଦେଇନାହିଁ। କିନ୍ତୁ ଆପଣ ସବୁ କିଛି ଠିକ୍ ଠିକ୍ ଦିଅନ୍ତୁ। ତାପରେ ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡ, ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କଲା ପରେ ସିଏ ପୁଣି କିଛି ସମୟ ଲୋଡ୍ ନେବ ଏବଂ ଲୋଡ୍ ନେଲା ପରେ ଯେଉଁ ଆମର ଫାଇନାଲ ଯୋଉଟା ଆସିବ, ଯୋଉଟା କି ଆମର ଆପ୍ଲାଏ ଜିନିଷ, ଆମର ଯୋଉଟା କି ମେନ୍ ପେଜ୍, ଏଠି ଆସିକି ସେ ଆପଣଙ୍କର ପହଞ୍ଚିଯିବ। ଦେଖନ୍ତୁ ଫ୍ରେଣ୍ଡ, ଏଠି ସେ ଆପଣଙ୍କର ଆସିଗଲା ଯେ ଫଲୋଇଂ ଅକର୍ସ ହ୍ୱାଇଲ୍ ଡିସପ୍ଲେଇଂ, ଏଟା ଆପଣଙ୍କ ଏରର କୋଡ୍ ଆସିଗଲା, ଡେଟ୍ ବି ଆସିଗଲା। ତାପରେ ଆପଣ କ'ଣ କରିପାରିବେ ନା ଆପଣ ଏଠି ସିମ୍ପଲି ଆପଣଙ୍କର ଏଠି ସବମିଟ୍ ହେଇଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଯେହେତୁ ଏଠି ମୁଁ ବୋଧେ ଯେଉଁ ଭୁଲ ଫାଲ ଦେଇଛି, ସେମାନେ ଜାଣିପାରିଲେ ନା କ'ଣ, ସେଥିପାଇଁ ମୋର ଏଠି ଆସିଲାନି କିଛି। ତେଣୁ ଆପଣ ଚାହିଁଲେ ନିଜର ସବୁ ଠିକ୍ ଜିନିଷ ଦେଇପାରିବେ। ମୋର ତ ଏଟା ସବମିଟ୍ ହେଲାନି। କିନ୍ତୁ ଆପଣ ଫ୍ରେଣ୍ଡସ୍ କ'ଣ କରିବେ ନା ଏଠି ସବୁ ଆପଣ ଦେଇ ସାରିଲା ପରେ ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କରିଦେବେ। ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ? ଗୋଟେ ସବମିଟ୍ ଅପସନ୍ ଆସିବ। ଆପଣ ଭଲ ଭାବରେ ଦେଖିଦିଅନ୍ତୁ ଯେ ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ ଅଛି କି ନାହିଁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସିମ୍ପଲି ସବମିଟ୍ ହେଇଯିବ ଏବଂ 2ରୁ 3 ଦିନ ମଧ୍ୟରେ ବା ଯଦି ଆପଣଙ୍କର ରୁରାଲ ଏରିଆ ଥିବ, ତାହେଲେ 10ରୁ 15 ଦିନ ମଧ୍ୟରେ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ପୋଷ୍ଟାଲ ଜରିଆରେ ଆପଣଙ୍କ ପାଖକୁ ଆସିଯିବ। ଫ୍ରେଣ୍ଡ, ଯେମିତି ମୁଁ କହିଲି, ଯଦି ଆପଣଙ୍କର ଏ ରିଗାର୍ଡିଂ ଆଉ କିଛି ଡାଉଟ୍ ଥାଏ, ତ ଏଠି ଟୋଲ୍ ଫ୍ରି ନମ୍ବର ଅଛି, ଆପଣ ଏଠି କଲ୍ କରିପାରିବେ କିମ୍ବା ଇମେଲରେ ମଧ୍ୟ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଫ୍ରେଣ୍ଡ, ଯଦି ଆପଣଙ୍କର ଏତେ ପର୍ଯ୍ୟନ୍ତ କାଷ୍ଟ ସାର୍ଟିଫିକେଟ୍ ନାହିଁ, ମୁଁ ତ ଆପଣଙ୍କୁ କହିଲି ଯେ କାଷ୍ଟ ସାର୍ଟିଫିକେଟ୍ରେ କ'ଣ କ'ଣ ଆପଣଙ୍କର ବେନିଫିଟ୍ ମିଳିବ। ତ ଆପଣ ଜଲ୍ଦି ଜଲ୍ଦି ଯାଇ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିଦିଅନ୍ତୁ, କି ପାଇଁ ନା ଆପଣଙ୍କର ଜବ୍ ପାଇଁ ଏବଂ ଆପଣଙ୍କର ଯେଉଁ ମନି ସେଭିଂ ପାଇଁ ବା ଆପଣଙ୍କର ରିଜର୍ଭେସନ ପାଇଁ କାଷ୍ଟ ସାର୍ଟିଫିକେଟ୍ ସମସ୍ତଙ୍କର ଦରକାର। ଫ୍ରେଣ୍ଡ, ତା ଛଡ଼ା ଯଦି ଆପଣଙ୍କର ଆଉ କୌଣସି ବି ସାର୍ଟିଫିକେଟ୍ ଦରକାର, ଯେମିତିକି ଇନକମ୍ ସାର୍ଟିଫିକେଟ୍, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଇନକମ୍ ସାର୍ଟିଫିକେଟ୍ ବୋଲି ଲେଖିଦିଅନ୍ତୁ ଏବଂ ନେକ୍ସଟରେ ଆପଣ କିପରି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ତା ମଧ୍ୟ ଆପଣଙ୍କୁ ମୁଁ କହିବି। ଆଜି ପାଇଁ ଫ୍ରେଣ୍ଡସ୍ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।
Fearless.